ପରିକ୍ରମା ପ୍ରକଳ୍ପ ପାଇଁ ମହାଯଜ୍ଞ। ତେବେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପାଇଁ ଆଜିଠୁ ଆରମ୍ଭ ହୋଇଛି ତିନିଦିନିଆ ଯଜ୍ଞ। ବ୍ରାହ୍ମଣଙ୍କ ଦ୍ୱାରା ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱ ମଠ ସମ୍ମୁଖ ଯଜ୍ଞ ମଣ୍ଡପରେ ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ଚତୁର୍ଦ୍ଧା ବିଗ୍ରହଙ୍କୁ ସୁନାବେଶରେ ସଜ୍ଜିତ କରାଯାଇ ଯଜ୍ଞ କରାଯାଉଛି। ଶ୍ରୀମନ୍ଦିର ସୁରକ୍ଷା କରିଡର ପରିକଳ୍ପନାର ପ୍ରଥମ ପ୍ରକଳ୍ପ ହେଉଛି ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗ। ଏହି ପ୍ରକଳ୍ପ ପାଇଁ 331 କୋଟି 28 ଲକ୍ଷ ଟଙ୍କାର ଟେଣ୍ଡର ହୋଇଛି। ଟାଟା ପ୍ରୋଜେକ୍ଟକୁ ପ୍ରକଳ୍ପ ଟେଣ୍ଡର ଦିଆଯାଇଛି। ପ୍ରସ୍ତାବିତ ପରିକ୍ରମା ପ୍ରକଳ୍ପରେ ଭକ୍ତଙ୍କ ସୁବିଧା ଓ ଧର୍ମ ଭାବନା ସହିତ ଜଡ଼ିତ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା କରାଯାଉଛି। ପରିକ୍ରମା ମାର୍ଗରେ ଭକ୍ତଙ୍କ ପାଇଁ ପ୍ରତୀକ୍ଷାଳୟ, କ୍ଲକ୍ ରୁମ୍, ଟଏଲେଟ୍, ପାନୀୟ ଜଳ ବ୍ୟବସ୍ଥା, ୱାଚ୍ ଟାୱାର, ଧ୍ୟାନ କେନ୍ଦ୍ର ଓ ପରିକ୍ରମା ପାଇଁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ହେବ। ଆସନ୍ତା ଦେଢ଼ ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଯଜ୍ଞର ପୂର୍ଣ୍ଣାହୁତି ଦିନ ଅର୍ଥାତ୍ 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିସହିତ ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ବ୍ୟକ୍ତିବିଶେଷ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ପୁରୀରେ ପହଞ୍ଚି ଯଜ୍ଞସ୍ଥଳ ବୁଲି ଦେଖିଥିଲେ।
ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇ ଗତକାଲି ଅଙ୍କୁରରୋପଣ କାର୍ଯ୍ୟକ୍ରମ ଶେଷ ହୋଇଛି। ଅଙ୍କୁରରୋପଣ ପରେ ଆଜି ଶ୍ରୀବିଗ୍ରହମାନଙ୍କ ସ୍ଥାପନା କରାଯାଇକି ଯଜ୍ଞ ମହାପ୍ରଭୁଙ୍କର ଆହୁତ କରାଯାଇକିରି ଆଜିଠାରୁ ଯଜ୍ଞ ଆରମ୍ଭ ହେବ। ଆସନ୍ତା 25ରୁ 30 ମିନିଟ୍ ଭିତରେ ଯଜ୍ଞ ଆହୁତ ହେବ। ଯଜ୍ଞ ଆହୁତ ହେଲା ପରେ ଆସନ୍ତା 24 ତାରିଖରେ ଏହାର ପୂର୍ଣ୍ଣାହୁତି ଗଜପତି ମହାରାଜ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବ।
ପରିକ୍ରମା ଗୋଟେ ଏକଦମ ବହୁ ପ୍ରତିଷ୍ଠିତ ବିଧି। ଦେବତାଙ୍କର ପରିକ୍ରମା କଲେ ପ୍ରତି ପଦରେ ଜନ୍ମ ଜନ୍ମର ପାପ କ୍ଷୟ ହେବ ବୋଲି ବାକ୍ୟ ରହିଛି। ଦେବତାଙ୍କୁ, ଶ୍ରୀ ବିଗ୍ରହଙ୍କୁ, ମନ୍ଦିରକୁ, ଏଭଳି କି ପଞ୍ଚକ୍ରୋଶ ଆହୁରି ଆହୁରି ଅଧିକ ଅଧିକ ପରିଧିର ପରିକ୍ରମାର ବିଧାନ ବି ରହିଛି।
हमारा गजपति महाराज और ସବୁ ପ୍ରିଷ୍ଟ ମାନଙ୍କର ସାଙ୍ଗରେ ଡିସ୍କସନ୍ କରିକେ ଯାହା ବି ନୀତି କର୍ମ और ଯଜ୍ଞ और ପୂଜା ଯେମିତି ବି ଡିସାଇଡ୍ ହେଇଥିଲା, ସେମିତି ସବୁ ଜିନିଷ ସ୍ମୁଥଲି ଚାଲିଛି। और ଆଜି हमारा ଅଲଗା ଅଲଗା ଯଜ୍ଞର ଅଲଗା ଅଲଗା ଜିନିଷ ଆଜି କରାଯିବ और ଆସନ୍ତାକାଲି ବି ସେଇ ବ୍ୟବସ୍ଥା ରହୁଛି और ପରଦିନ हमारा ମେନ୍ ପ୍ରୋଗ୍ରାମ ଆମେ ରଖିଛୁ।
ଏଇଟା ଆମର ଶ୍ରୀମନ୍ଦିରର ପରମ୍ପରା, ଶ୍ରୀମନ୍ଦିରର ଯାହା ଆମର ନୀତି, ଆମର ଯାହା ରିଚୁଆଲ୍ସର ଯଜ୍ଞ କରିବାର ଯାହା ପରମ୍ପରା ରହିଛି, ସେ ହିସାବରେ ଏଟାକୁ ପରିଚାଳିତ କରାହେଉଛି।
ଆସନ୍ତା ପରଦିନ ଆପଣମାନେ ଜାଣିଛନ୍ତି ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପ ଯେଉଁ ହେବାକୁ ଯାଉଛି, ତାର ଭିତ୍ତିପ୍ରସ୍ତର ସ୍ଥାପନ ସମସ୍ତଙ୍କ ଉପସ୍ଥିତିରେ କରାଯିବ ଏବଂ ତା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଚାଲିଛି ଏବଂ ଏହା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସେଦିନ ସକାଳେ ପ୍ରାୟ 10ଟା ପାଖାପାଖି ପୂର୍ଣ୍ଣାହୁତି ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜା ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯିବ ଏବଂ ତାପରେ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ କରାଯିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, କିଭଳି ରହିଛି ତମାମ ପରିବେଶ? 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି, ଯଜ୍ଞ ବି ଚାଲିଛି ଏବଂ 24 ତାରିଖରେ ଶିଳାନ୍ୟାସ ପାଇଁ ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିବେ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ଦୀପ୍ତି, ଏଇଟି ହେଉଛି ସବୁଠାରୁ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ରାଜ୍ୟ ସରକାରଙ୍କର ଏବଂ ବିଶେଷ କରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଯୋଜନା ଏବଂ ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେ ବହୁତ ଦିନରୁ ଚିନ୍ତା କରି ଆସିଥିଲେ ଏବଂ ତାର ସେ ପରିକଳ୍ପନା କିଭଳି ଭାବରେ ରୂପ ନେବ ତା ପାଇଁ ଏ ପ୍ରକାର ଗୋଟେ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଛି। କାରଣ ପାରମ୍ପରିକ ଭାବରେ ଶ୍ରୀମନ୍ଦିରର ଯେକୌଣସି କାର୍ଯ୍ୟ ହୋଇଥାଏ ତାକୁ ପୁରୋହିତମାନେ ଯଜ୍ଞ ଇତ୍ୟାଦି ପରମ୍ପରା ଅନୁଯାୟୀ କରିଥାନ୍ତି। ତ ସେଇ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ବା ଅଧ୍ୟକ୍ଷ ହିସାବରେ ଗଜପତି ମହାରାଜ ତାଙ୍କର ନେତୃତ୍ୱରେ ଏହି ଯଜ୍ଞ କରାଯାଉଛି। ସେ କର୍ତ୍ତା ଭାବେ ଏ ଯଜ୍ଞ କରୁଛନ୍ତି। କାରଣ ଯେକୌଣସି ଭଲ କାମଟି କରିବାକୁ ଗଲେ ବା ଗୁରୁତ୍ୱପୂର୍ଣ୍ଣ କାମଟି ଶ୍ରୀମନ୍ଦିର ଯଦି ହେବାକୁ ଯାଉଛି, ସେଥିପାଇଁ ରାଜପୁରୋହିତ ଏବଂ ଗଜପତି ମହାରାଜଙ୍କର ଅନୁମତି ଭିକ୍ଷା କରାଯାଇଥାଏ ଏବଂ ତାଙ୍କର କର୍ତ୍ତା ସେ ରହି ଏହି କାର୍ଯ୍ୟ ମଧ୍ୟ କରିଛନ୍ତି। ଆମେ ଟିକେ ଦୃଶ୍ୟ ମଧ୍ୟ ଦେଖାଉଛୁ। ଏଇ ଯେଉଁ ଯଜ୍ଞ ବେଦୀ ରହିଛି, ଏଇଠି ଶ୍ରୀମନ୍ଦିରର ଯେଉଁ ପୂର୍ବ ଦ୍ୱାର ଏବଂ ଉତ୍ତର ଦ୍ୱାର ମଧ୍ୟ ଐଶାନ୍ୟ କୋଣରେ ଏ ଯଜ୍ଞର ଆୟୋଜନ କରାଯାଇଛି। ଆଜି ଦିନ ପାଇଁ ଯଜ୍ଞ ଯଦିଓ ସରିଛି, ଏ ଯଜ୍ଞ ବେଦୀରେ ଆବାହନ କରାଯାଉଛି ଶ୍ୱସ୍ତ୍ର ବ୍ରାହ୍ମଣଙ୍କ ଦ୍ୱାରା କିଭଳି ଭାବରେ ଖୁବ୍ ସୁନ୍ଦର ଭାବେ ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ପରିକଳ୍ପନା କରାଯାଇଛି ପରିକ୍ରମା ପ୍ରକଳ୍ପ, ତାର ଶୁଭ ଦିଆଯାଇପାରିବ ଏବଂ ସେ କାମ ଯେମିତି ଆରମ୍ଭ ହୋଇପାରିବ। ଆପଣ ଜାଣିଛନ୍ତି, ପାଖାପାଖି 331 କୋଟି ଟଙ୍କା ବିନିମୟରେ ଏହି ମହତ୍ୱାକାଂକ୍ଷୀ ଯୋଜନାଟି, ବହୁ ପ୍ରତୀକ୍ଷିତ ଯୋଜନାଟି କାର୍ଯ୍ୟକାରୀ ହେବାକୁ ଯାଉଛି। ତାର କାରଣ ହେଉଛି ଯେ ଶ୍ରୀମନ୍ଦିର ଯେଉଁ ପରିକଳ୍ପନା ପ୍ରକଳ୍ପ ପାଇଁ ପାଖାପାଖି 97-98% ଜାଗାର ଅଧିଗ୍ରହଣ ସରିସାରିଲାଣି ଏବଂ ଯେତେ ଗୁଡ଼ିଏ ମଠ ବାଡ଼ି ଥିଲା, ଯେତେ ଗୁଡ଼ିଏ ପୁରାତନ ଷ୍ଟ୍ରକ୍ଚର ଥିଲା, ତାକୁ ସବୁ ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ କେବଳ ସୌନ୍ଦର୍ଯ୍ୟକରଣ କାମ କରାଯିବ ଏବଂ ସେ କାମ କରିବା ପାଇଁ ଟାଟା କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଟାଟା ପ୍ରୋଜେକ୍ଟସ୍ ପକ୍ଷରୁ ଏ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯାଉଛି ଏବଂ 24 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ଯଜ୍ଞବେଦୀ ନିକଟକୁ ଆସି ପୂର୍ଣ୍ଣାହୁତି ଦେବେ ଏବଂ ଯାହା ଆମକୁ ମୁଖ୍ୟ ଶାସନ ସଚିବ ମଧ୍ୟ ସୂଚନା ଦେଉଥିଲେ, ପାଖାପାଖି 10ଟା 15-20 ଭିତରେ ଯଜ୍ଞବେଦୀରେ ତାଙ୍କ ଯାହା ସମୟ ନିର୍ଘଣ୍ଟ କରାଯାଇଛି, ସେଠି ପୂର୍ଣ୍ଣାହୁତି ଦିଆଯିବ ଏବଂ ତାପରେ ପରେ ଯେଉଁ ପରିକଳ୍ପନା କରାଯାଇଛି, ଯେଉଁ ପ୍ରକଳ୍ପ, ସେ ପରିକଳ୍ପର ତାର ଶିଳାନ୍ୟାସ କରାଯିବ ଏବଂ ସେ ଶିଳାନ୍ୟାସ କରାଯିବା ପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାମ, ଯେଉଁ ତାଙ୍କର ଦ୍ୱାରା ଯେଉଁ କରାଯାଉଛି ଯେଉଁ ପ୍ରକଳ୍ପଟି, ସେ ପ୍ରକଳ୍ପ କାମ ଆରମ୍ଭ ହେବ ଏବଂ ଦେଢ଼ ବର୍ଷର ସମୟ ନିର୍ଘଣ୍ଟ ରଖାଯାଇଛି, ଯେତେବେଳେ କି ଏ ସବୁ ସମସ୍ତ କାମ ସରିବେ। ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଏଠା ମଧ୍ୟ ଏଇ ଯଜ୍ଞବେଦୀ ନିକଟରେ ବସାଯାଇ ସେଠି ତାଙ୍କୁ ସେଠି ପୂଜା କରାଯାଇଛି ଏବଂ ଗଜପତି ମହାରାଜଙ୍କ ଶ୍ରୀନହରରେ ମଧ୍ୟ ସେ ଯେତେବେଳେ ଆମେ ଗତକାଲି ଦେଖୁଥିଲୁ, ସେ ଗୁଆ ମଧ୍ୟ ରକ୍ଷା କରି ସେ କର୍ତ୍ତା ଭାବରେ ମଧ୍ୟ ସେଠି ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଶ୍ରୀମନ୍ଦିର ଯେଉଁ ଚାରିପାର୍ଶ୍ୱର ଯେଉଁ କାମ ଗୁଡ଼ିକ ରହିଛି, ସେ କାମ ଗୁଡ଼ିକ ବହୁତ ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସହାୟକ ହେବ, ସେମାନଙ୍କ ପାଇଁ ଅପୂର୍ବ ସୁଯୋଗ ସୃଷ୍ଟି କରିବ। ସେମାନେ ଆସି ମହାପ୍ରଭୁଙ୍କ ଦର୍ଶନ ସହ ପରିକ୍ରମା ମଧ୍ୟ କରିପାରିବେ। ଏବଂ ଆମେ ମଧ୍ୟ ପୂର୍ବରୁ ସୂଚନା ଦେଇଛୁ, ଏଇ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ କାମ ରହିଛି ତା ଭିତରେ ରହିବ ଅଭ୍ୟର୍ଥନା କକ୍ଷ ରହିବ, ତା ସହିତ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ରହିବ, ଟଏଲେଟ୍ର ବ୍ୟବସ୍ଥା ରହିବ, ବ୍ୟାଙ୍କର ଏଟିଏମ୍ର ବ୍ୟବସ୍ଥା ରହିବ। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଚତୁଃପାର୍ଶ୍ୱରେ ଯେମିତି ସଂକୀର୍ତ୍ତନ କରିପାରିବେ, ଗୋଟିଏ ଜାଗାରେ ବସି ସେମାନେ ଧ୍ୟାନ କରିପାରିବେ, ସେଭଳିଆ ଧ୍ୟାନ କେନ୍ଦ୍ର ମଧ୍ୟ ସ୍ଥାପନ କରାଯିବ। ତେଣୁ ଏଇସବୁ ଅନେକ ଗୁଡ଼ିଏ ଯୋଜନା ରହିଛି, ତାହାକୁ ଏଇ 75 ମିଟର ସୁରକ୍ଷା କରିଡର ମଧ୍ୟରେ ହିଁ ସେ କାମ କରାଯିବ ଏବଂ ଏଇ ଗୁରୁତ୍ୱପୂର୍ଣ୍ଣ କାମଟି ସରିବା ପରେ ନିଶ୍ଚିତ ଭାବେ ଶ୍ରୀମନ୍ଦିରର ଯେଉଁ ସାମୂହିକ ଦୃଶ୍ୟ ତାହା ବହୁତ ଅଧିକ ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନଙ୍କ ଆସୁଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଯିବ ଏବଂ ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ
ନିହାତି ଭାବରେ ଇଏ ଗୋଟିଏ ବଡ଼ ପ୍ରକଳ୍ପ ଆମେ କହିପାରିବା ନିହାତି ଭାବରେ ଏବଂ ପ୍ରକ୍ରିୟା ଆରମ୍ଭ ହୋଇଛି, ଯଜ୍ଞ ଚାଲିଛି ଏବଂ ଆସନ୍ତା 24 ତାରିଖରେ ଏନେଇ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ଚିତ୍ର ବି ଦେଖାଉଥିଲେ।